ମୋତେ ବହୁତ ପିଟିଲେ, ମୁଁ ଅଚେତ ହେଇଗଲି। ବେହୋସ ଦେଖି ସେମାନେ ଭାବିଲେ ମୁଁ ମରିଗଲି। ଜଙ୍ଗଲ ଭିତରେ ଥିବା ଏକ କୂଅରେ ମୋତେ ଫିଙ୍ଗି ଦେଇ ସେମାନେ ଚାଲିଗଲେ। ହେଲେ କିଛି ସମୟ ପରେ ମୋର ହୋସ୍ ଆସିଲା। ବହୁତ ଚିତ୍କାର କରିଛି, ବହୁତ କାନ୍ଦିଛି। ହେ ଭଗବାନ, ମୋତେ ଏଠୁ ରକ୍ଷା କର। ଜାଣିପାରୁନଥିଲି ମୁଁ କେଉଁଠି ଅଛି। ୪ ଦିନ ଅଖିଆ ଅପିଆ, କିଟକିଟ ଅନ୍ଧାର କେମିତି ବିତିଛି ମୁଁ ଜାଣିଛି। ହଁ ଦର୍ଶକ ବନ୍ଧୁ, ୪ ଦିନ ପରେ କୂଅରୁ ଜୀବିତ ଉଦ୍ଧାର ପରେ ଇଏ ଥିଲା ତାଙ୍କ ପ୍ରତିକ୍ରିୟା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲାଇପଦର ନର୍ସରୀରେ ଥିବା ନିଛାଟିଆ କୂଅରେ ଏକ ଜୀବନ୍ତ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ଉଦ୍ଧାର ବ୍ୟକ୍ତିଙ୍କ କହିବା ଅନୁସାରେ ଗତ ରବିବାର ଦିନ ପୂର୍ବାହ୍ନ ପ୍ରାୟ ୩ଟା ସମୟରେ ୫ ଜଣ ବ୍ୟକ୍ତି ତାଙ୍କୁ ମାଡ଼ ମାରିଥିଲେ। ସେ ଅଚେତ ହୋଇଯିବାରୁ ମରିଗଲା ଭାବି କୂଅରେ ଫିଙ୍ଗି ଦେଇ ଚାଲିଗଲେ। ତୁଳସୀରାମ ନାମକ ସେହି ବ୍ୟକ୍ତି ଜଣକ ୪ ଦିନ ହେଲା ଭୋକ ଉପାସରେ ଅନ୍ଧାରରେ ଛଟପଟ ହେଇ ଜୀବନ ସହ ଲଢ଼େଇ କରି ବଞ୍ଚିଛନ୍ତି। ଗୁରୁବାର ସମଲାଇପଦାର ଗାଁର ଏକ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅରେ ପଡ଼ିଥିବା ବ୍ୟକ୍ତିଙ୍କ ରଡ଼ି ଶୁଣିଥିଲେ। ହେ ଭଗବାନ, ମୋତେ ରକ୍ଷା କର ବୋଲି କେହି ଚିତ୍କାର କରୁଥିଲେ। ପରେ ସେହି ବ୍ୟକ୍ତି ଜଣକ ଗ୍ରାମବାସୀଙ୍କୁ ଏ ବିଷୟରେ ଜଣାଇଥିଲେ। ଗ୍ରାମବାସୀ ଆସି ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏନେଇ ଉକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟକ୍ତି ଜଣକ ପଦ୍ମପୁର ଉପଖଣ୍ଡ ପୁରେନା ଗ୍ରାମର ତୁଳସୀରାମ ବରିହା ବୋଲି ଜଣାପଡ଼ିଲା। ଗତ ୩ ଦିନ ହେଲା ତାଙ୍କ ନାମରେ ପଦ୍ମପୁର ଥାନାରେ ନିଖୋଜ ଥିବା ଏତଲା ଦିଆଯାଇଥିଲା। ତେବେ ପୋଲିସ ୨ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଯାଞ୍ଚ କରୁଛି। ଏହି ଘଟଣା ହତ୍ୟା ଉଦ୍ୟମ ସହ ଜଡ଼ିତ ଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅଭିଯୋଗର ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଓ ଦୋଷୀମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଆଶା କରାଯାଉଛି। ବିଜେପୁରରୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।